ଅଳ୍ପକେ ବର୍ତ୍ତିଲେ ସାଂସଦ ରାମକ୍ରିପାଲ ଯାଦବ। ବିହାରରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ନେଇଛି। ଲୋକଙ୍କ ସମସ୍ୟା ବୁଝିବାକୁ ନିଜ ସଂସଦୀୟ କ୍ଷେତ୍ରରେ ପହଞ୍ଚିଥିଲେ ସାଂସଦ ରାମକ୍ରିପାଲ ଯାଦବ। ହେଲେ ପରିସ୍ଥିତି କିଭଳି ହେଲା ଆପଣ ନିଜେ ହିଁ ଲକ୍ଷ୍ୟ କରନ୍ତୁ। ପାଟଳିପୁତ୍ରର ପୁନପୁନ ନଦୀରେ ଏବେ ଭୟଙ୍କର ବନ୍ୟା ଆସିଛି। ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ରାମକ୍ରିପାଲ ଭେଳାରେ ଯାଉଥିଲେ, ହେଲେ ଭେଳାଟି ଅଚାନକ ଓଲଟି ପଡ଼ିଥିଲା। ସାଂସଦଙ୍କ ସମେତ ଏଥିରେ ଥିବା ଲୋକେ ମଧ୍ୟ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକ ତୁରନ୍ତ ସାଂସଦଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ବିହାରରେ ବନ୍ୟା ପରିସ୍ଥିତି ସୁଧୁରି ନଥିବା ବେଳେ ଆଗକୁ ଆହୁରି ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅଳ୍ପକେ ବର୍ତ୍ତିଛନ୍ତି ସାଂସଦ ରାମକ୍ରିପାଲ ଯାଦବ। ବିହାରରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ନେଇଥିବା ବେଳେ ରାମକ୍ରିପାଲ ଯାଦବ ନିଜ ସଂସଦୀୟ କ୍ଷେତ୍ରକୁ ବୁଲିବାକୁ ଯାଇଥିଲେ ଏବଂ ସେଠାରେ ପାଟଳିପୁତ୍ରର ପୁନପୁନ ନଦୀରେ ଯେତେବେଳେ ଭେଳାରେ ଯାଉଥିଲେ ବନ୍ୟାଞ୍ଚଳ ପରିଦର୍ଶନ ପାଇଁ, ଭେଳାଟି ଅଚାନକ ଓଲଟି ପଡ଼ିଥିଲା। ସାଂସଦଙ୍କ ସମେତ ଏଥିରେ ଥିବା ଲୋକେ ମଧ୍ୟ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ସାଂସଦଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ।